ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁଣି ସକ୍ରିୟ ହେଲେ ମାଓବାଦୀ। ସୋନପୁରରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ତେଲ ନଦୀ ନିକଟରେ ଲାଗିଛି ଏହି ପୋଷ୍ଟର। ଗଞ୍ଜେଇ ଚାଷୀଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ଏହି ସମାନ ପୋଷ୍ଟର ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଣ୍ଡିରିପଡ଼ା ଛକରେ ଏକ ଦୋକାନରେ ଲାଗିଥିଲା। ଗଞ୍ଜେଇ ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟରଟି କେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ନାଁରେ ଲଗାଯାଇଛି। ମାଓବାଦୀଙ୍କ ନାଁ ନେଇ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି, ତାହା ସ୍ପଷ୍ଟ ହେଉନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।